ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମେତ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ବନୀକରଣ ପ୍ରଭୃତି ଗୁରୁତ୍ୱପୂର୍ଣ୍ଣ ସାମାଜିକ କ୍ଷେତ୍ରର ପ୍ରଚାର ପ୍ରସାର ଓ ଜନସଚେତନତା ସୃଷ୍ଟି ପାଇଁ ଗ୍ରାମାଞ୍ଚଳର କଳାକାରମାନେ ପ୍ରମୁଖ ଭୂମିକା ଗ୍ରହଣ କରିବେ। କଳା ସଂସ୍କୃତି ସଂଘ ମାଧ୍ୟମରେ କଳା ଓ ସାଂସ୍କୃତିକ ଦଳମାନେ ଲୋକଙ୍କୁ ନିଜସ୍ୱ କଳା ପରିବେଷଣ ଜରିଆରେ ପାରିଶ୍ରମିକ ପାଇବା ସହ ସଚେତନତା ସୃଷ୍ଟି କରିବେ। ଏଥିପାଇଁ ସାନଖେମୁଣ୍ଡି ବ୍ଲକ କଳା ସଂସ୍କୃତି ସଂଘ ପକ୍ଷରୁ ବ୍ଲକସ୍ତରୀୟ କଳାକାର ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ବ୍ଲକ ସମ୍ମିଳନୀ କକ୍ଷରେ ଆୟୋଜିତ ଶିବିରକୁ ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର ଉଦ୍ଘାଟନ କରିଥିଲେ। ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୈଜୟନ୍ତୀ ମୁଣ୍ଡା, ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ସନ୍ତୋଷ କୁମାର ପାଢ଼ୀ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ରମାକାନ୍ତ ମାଝୀ, ଜିଲ୍ଲା ସଂସାଧନ ପ୍ରଶିକ୍ଷକ କୁଞ୍ଜବିହାରୀ ଦାସ ପ୍ରମୁଖ ଲୋକନୃତ୍ୟ ସାଂସ୍କୃତିକ ଦଳର ସାମର୍ଥ୍ୟ ପରୀକ୍ଷଣ କରିଥିଲେ। ସାନଖେମୁଣ୍ଡି ବ୍ଲକରେ ଆବେଦନ କରିଥିବା 46ଟି ଦଳ ମଧ୍ୟରୁ ଦାସକାଠି, ଭାରତଲୀଳା, ପ୍ରହ୍ଲାଦ ନାଟକ, ସଂକୀର୍ତ୍ତନ ଦଳ, ସୌରା ନୃତ୍ୟ, ଗାହାଣ ପ୍ରଭୃତି 42ଟି ସାଂସ୍କୃତିକ ଲୋକନୃତ୍ୟ ଦଳ ନିଜସ୍ୱ କଳା ସାମର୍ଥ୍ୟ ପ୍ରତିପାଦନ କରିଥିଲେ।
ଜଳନିଧି ଯୋଜନାରେ ବୋରିଂ ପାଇଁ ପର୍ସନାଲି ଆପଣ ବୋରିଂ ଯଦି କରିବେ, ସେ ବ୍ୟବସ୍ଥା ଅଛି ତାର, ସରକାର ନିହାତି ଦେଉଛନ୍ତି। ଆପଣ ଫାଷ୍ଟ ଆପଣଙ୍କର ଫାର୍ମର ଆଇଡି ଥିବା ସେଥିରେ ନିହାତି ଦରକାର, ଚାଷ ଜମି ଆପଣଙ୍କର ନାଁରେ ଥିବା ଦରକାର। ତାପରେ ଆପଣଙ୍କର ଚାଷ ଜମିଟା ମାନେ ଘର ପାଖରେ ବୋରିଂ ହେଇପାରିବ ନାହିଁ, ଟୋଟାଲି ଚାଷ ଜମିରେ। ଧାନ ପରେ ସାଧାରଣତଃ ଆମେ ବିରି କରିଥାଉ, ନହେଲେ ନାହିଁ ମୁଗ କରିଥାଉ, ନହେଲେ ନାହିଁ କିଛି ଯଦି ମାଣ୍ଡିଆ ହାରଭେଷ୍ଟ ହେଲେ ମାଣ୍ଡିଆ ମଧ୍ୟ କରିଥାଉ। ତ ସେ ବ୍ୟବସ୍ଥା ମଧ୍ୟ ଅଛି। ଯେଉଁ ଚାଷୀମାନେ ସେଇ ଆପଣଙ୍କୁ ପରମିଟ୍ ଜେନେରେଟ୍ କରିକି ଦବ ତାଙ୍କ ସାଇଡ୍ରେ, ଯାହାର ରୋଗ ପୋକ ଯାହା ବି ଲାଗିଥିବ, ଆପଣ ପ୍ରଥମେ କୃଷି କର୍ମଚାରୀଙ୍କୁ ଯୋଗାଯୋଗ। ତାପରେ ରହିଲା ଆମର ଧାନ ରୋଗ ପୋକ ସରିଲା ପରେ ଯେଉଁ ଫାଲୋ ଏରିଆ ଆମର ରହୁଛି, ଯେଉଁଟା ଆମର ବୁଣା ଆପଣଙ୍କର ଆକାଉଣ୍ଟକୁ ଯିବ, ତ ସେ ବ୍ୟବସ୍ଥା ମଧ୍ୟ ଅଛି। ଯେଉଁ ଚାଷୀମାନେ ସେଇ ଧାନ ତାର ସ୍ୱତନ୍ତ୍ର ଗୋଟେ ଅଲଗା ପ୍ରୋସିଜିଅର ଅଛି। ଆପଣମାନଙ୍କର ରୋଗ ପୋକ ଯାହା ବି ଲାଗିଥିବ, ଆପଣ ପ୍ରଥମେ କୃଷି କର୍ମଚାରୀଙ୍କୁ ଯୋଗାଯୋଗ କରିବେ। ସବୁ ପଞ୍ଚାୟତ ଲେଭେଲରେ ଜଣେ ଜଣେ ଭିଏଡବ୍ଲ୍ୟୁ ଅଛନ୍ତି, ଆମର କୃଷି ମିତ୍ର, କୃଷକ ସାଥୀ ମାନେ। ତାପରେ ରହିଲା ଆମର ଧାନ ରୋଗ ପୋକ ସରିଲା ପରେ ଯୋଉଟା ଆମର ବୁଣାବୁଣି କିମ୍ବା ରୁଆ ରୁଇ ହେଇପାରୁନି, ଯୋଉଟା ଅକ୍ଟୋବର ନଭେମ୍ବର ମାସରେ ଯୋଉଟା ଫାଲୋ ଏରିଆ ରହୁଛି, ରାଇସ୍ ଫାଲୋ ମ୍ୟାନେଜମେଣ୍ଟ। ଆମେ ଧାନ ପରେ ସାଧାରଣତଃ କ'ଣ କରୁ? ଏଇଠିକାର ଜଳବାୟୁରେ ଧାନ ପରେ ସାଧାରଣତଃ ଆମେ ବିରି କରିଥାଉ, ନହେଲେ ନାହିଁ ମୁଗ କରିଥାଉ, ନହେଲେ ନାହିଁ କିଛି ଯଦି ମାଣ୍ଡିଆ ହାରଭେଷ୍ଟ ହେଲେ ମାଣ୍ଡିଆ ମଧ୍ୟ କରିଥାଉ। ତ ସେଇ ଯୋଜନା ମଧ୍ୟ ଆମ ସରକାର ଆମ ହାତକୁ ନେଇଛନ୍ତି। ଆଗକୁ ଆମର ଉଚ୍ଚା ଯେଉଁ ପଦର ଜମି ଗୁଡ଼ା ପ୍ରାୟ 8-9ଟା ପଞ୍ଚାୟତରେ ଖାଲି ପଡ଼ିଛି, ତାର ଯେତିକି।
ମୋ ନାଁ ସୁରଭି ଗଡ଼ନାୟକ। ମୁଁ ସାନଖେମୁଣ୍ଡି ବ୍ଲକର ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର ଭାବରେ ନିଯୁକ୍ତି ହେଇଛି। ଆଜିର ଏହି କାର୍ଯ୍ୟକ୍ରମଟି ଚାଷୀମାନଙ୍କର training and capacity building workshop ରଖାଯାଇଥିଲା। ଏଇଟା ଆମର Department of Horticulture State Plan ଅଣ୍ଡରରେ ଗୋଟେ ତିନିଟା ଫେଜ୍ରେ ଆମର ଟ୍ରେନିଂ ଆଣ୍ଡ କାପାସିଟି ବିଲ୍ଡିଂ ହେଉଛି, ଯାହାର କି ଏଇଟା ସେକେଣ୍ଡ ଫେଜ୍ରେ ଚାଲିଛି। ତ ଏଥିରେ ଆମେ ନା କେବଳ ହର୍ଟିକଲଚର ଡିପାର୍ଟମେଣ୍ଟ, ଆମେ ଅନ୍ୟ ଡିପାର୍ଟମେଣ୍ଟ, ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟ ଯେମିତିକି ଭେଟେନାରୀ, ଫିସରୀ ଆଉ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ମଧ୍ୟ ଡାକି ଚାଷୀମାନଙ୍କୁ ଯାହା ଯାହା ସ୍କିମ୍ ଅଛି, ଯାହା ଆମେ ତାଙ୍କୁ ସବୁ ଜିନିଷ ତ ପହଞ୍ଚେଇ ପାରୁନୁ, ଆମର ଯେହେତୁ ଲିମିଟେଡ଼ ଷ୍ଟାଫ୍ ରହୁଛନ୍ତି, ଆମେ ଚେଷ୍ଟା କରୁଛୁ କି ଏଭଳି ଟ୍ରେନିଂ ଆଣ୍ଡ କାପାସିଟି ବିଲ୍ଡିଂ ଗୁଡ଼ାକ ଆମେ ଆୟୋଜନ କରି ତାଙ୍କ ପାଖରେ ଯେତେ ଆମ ପାଖରେ ସ୍କିମ୍ ଅଛି, ସବ୍ ସ୍କିମ୍ସ ଅଛି, ଯାହା ବି ସୁବିଧା ସବସିଡ଼ି ଯାହା ରହୁଛି, ତାଙ୍କ ପାଖରେ ପହଞ୍ଚେଇ ପାରିବୁ।
ଏହାଦ୍ୱାରା ଚାଷୀଙ୍କର କେତେ ଉପକୃତ ହେବ?
ନିହାତି ଉପକୃତ ହେବେ, କାରଣ ସବୁ ଜିନିଷ ଚାଷୀ ଜାଣିପାରୁନାହାନ୍ତି। ତ ଯେଉଁ ସୁବିଧାଟା ଆମ ଡିପାର୍ଟମେଣ୍ଟ ପାଖରେ ହିଁ ରହିଯାଉଛି, ସେମାନେ ସବୁ ଜିନିଷ ଆମର ବି ଗୋଟେ ଜଣେ ଜଣେ ଚାଷୀ ପାଖକୁ ଯାଇକି ତ ପହଞ୍ଚି ପାରୁନାହାନ୍ତି ନା। ତ ଏଭଳିଆ ଆସିଲେ ସେମାନେ ଏକାଠି ଗୋଟେ ଏକତ୍ରିତ ହେଇକିନା ରହିଲେ ସେମାନେ ବି ଜାଣିବେ, ଆମର ନମ୍ବର ନେବେ, ଆମକୁ ଯୋଗାଯୋଗ କରିବେ, ଆମ ପାଖକୁ ଆସିବେ। ତାଙ୍କର ଯେଉଁ ହିସାବରେ ଯେଉଁ ସୁବିଧାଟା ଦରକାର, ତାଙ୍କୁ ଯେଉଁ ଜିନିଷଟା ଦରକାର, ସେ ହିସାବରେ କହିଲେ ଆମେ ତାଙ୍କୁ ସେଇ ସ୍କିମ୍ର ସୁବିଧାଟା ଦେଇପାରିବୁ।
ଆମର ଗାଁ ସାହସପୁର, ମୁଁ ଗାଁର ସଭାପତି ଅଛି। ଗାଁର ସମସ୍ୟା ବହୁତ ଅସୁବିଧା ହେଉଛି। ଏଠି ମିଟିଂ ମୁଁ ଆସିଥିଲି, ମିଟିଂରେ ସବୁ ଶିଖେଇଲେ, କିନ୍ତୁ ଗାଁର ପାଣିଟା ଅଭାବ ହେଉଛି, ଚାଷୀଙ୍କର ହେଉଛି ପାଣି ଅଭାବ। ପାଣି ଯୋଗୁଁ ଆମ ଗାଁର 1000 ଖଣ୍ଡ ଜମି ବର୍ତ୍ତମାନ ପଡ଼ିଆ ହେଇକି ଅଛି, ତଳି ଗୁଡ଼ା ସବୁ ପଡ଼ିଯାଇଥିଲା, ପଡ଼ିଯାଇଛି। ଏବେ ବସ୍ ଲୋକ କେତେ ଲୋକ ରୋଇବା ପାଇଁ ଯାଉଛନ୍ତି, କିନ୍ତୁ ତଳି ନାହିଁ, ପଡ଼ିଯାଇଛି ସବୁ, ପାଣି ଅସୁବିଧା।
ପାଣି ଅସୁବିଧା ହେଲେ, ପାଣି ଅସୁବିଧା ହେଲେ କିଏ କରିବେ? ଅଫିସରମାନେ ଆସିକି ଗାଁରେ ଚାଷୀମାନଙ୍କୁ ଯଦି କହିବେ, ଚାଷୀମାନେ କରିବେ। ଆଉ ଚାଷୀମାନଙ୍କ ପାଖକୁ ଯାଇ ମୂର୍ଖାଣ୍ଡିଆ ଲୋକ ଚାଷୀ ସବୁ ଯାଇକି କରିପାରିବେନି। ଚାଷୀ ଯାଇକିରି ଅଫିସ ଯାଇକିରି ଗୋଡ଼େଇ ପାରିବେନି।
ଆପଣଙ୍କ ପାଖକୁ ଆପଣଙ୍କର ଅଫିସର ମାନେ ଆସିଥିଲେ, କ'ଣ କହିଲେ ପାଣି ସମସ୍ୟା?
ପାଣି ସମସ୍ୟା କହିଲୁ, ପାଣି ସମସ୍ୟା କହିଲୁ, ସେଇଟା ଆପଣ ଆସିବେ କହିଲେ 50,000 ଆପଣ ନିଜେ ଖୋଳିବାକୁ ପଡ଼ିବ, ଲକ୍ଷ ଲକ୍ଷ 1.5 ଲକ୍ଷ ଲକ୍ଷ ଖୋଳିବେ, ଖୋଳିଲା ପରେ 50,000 ସବସିଡ଼ି ଆସିବ। 1.5 ଲକ୍ଷ 2 ଲକ୍ଷ ଲାଗିବ, ତାହେଲେ ଖୋଳି ପାରିବେନି ଚାଷୀ, ଏବେ ସବସିଡ଼ି ପାଇପାରିବେନି। ଏମିତି ହେଇ ଖୋଳିକିରି ଯିବ ସବୁବେଳେ।
ଆପଣଙ୍କ ସରକାରଙ୍କୁ କ'ଣ ଦାବି ରହିବ?
ଆମ ଚାଷୀ ପାଖକୁ ଆସିକି ସେମାନେ କେମିତି ପାଣି ସମସ୍ୟାଟା ଦେଖିବେ, କେଉଁ ପ୍ରକାର ହେବ, ସେଇଟା କଲେ ଚାଷୀ ଉପକୃତ ହେଇପାରିବେ।
କହିବେ ଆଉ ଚାଷୀମାନଙ୍କର କ'ଣ ସମସ୍ୟା?
ଆଜି ଆମର ସାଲିଖୁଣ୍ଡି ବ୍ଲକର ସାହସପୁର ପଞ୍ଚାୟତର ଏ ଯେଉଁ ମିଳିତ ଆଜି ଦୈନିକ ସମାଜ ଗୃହରେ ମିଳିତ ଏଗ୍ରିକଲଚର ଏବଂ ହର୍ଟିକଲଚର ମିଳିତ ଗୋଟେ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଆମର ହର୍ଟିକଲଚରର AHO madam, ଏଗ୍ରିକଲଚରର ମ୍ୟାଡ଼ାମ ଆଉ ଆମର ଭେଟେନାରୀ ମ୍ୟାଡ଼ାମ ମହୋଦୟ, ଫିସରୀର ମ୍ୟାଡ଼ାମ ମହୋଦୟ, ଆମର ବ୍ଲକର BPC, ଏ ଯେଉଁ ସରକାରର ଶହ ଶହ ଯୋଜନା ଅଛି, ସମସ୍ତଙ୍କୁ ବୁଝେଇକିରି କହିଲେ। ସମସ୍ତେ ବି ସେ ପ୍ରତି ସମସ୍ତଙ୍କର ଉତ୍ସାହ ଅଛି। ସବୁ ଅଫିସରକୁ ବୁଝାସୁଝା କରିକିରି ସମସ୍ତେ ଏଥିରେ ସାମିଲ ହେବେ ଆଉ ସରକାରର ଯାହା ଯାହା ସ୍କିମ୍ ଅଛି ସମସ୍ତେ କରିବା ପାଇଁ ବହୁତ ଚେଷ୍ଟା କରିବେ। ତେଣୁ ଏ ମିଟିଂରେ ଚାଷୀ ପାଇଁ ବହୁତ ଗୁରୁତ୍ୱ ଦିଆହେଉଛି। ଚାଷୀଙ୍କର ଯାହା ପାଣିକୁ ପନିପରିବା, ଧାନ ଚାଷ, ମାଣ୍ଡିଆ ଚାଷ ସମସ୍ତଙ୍କ ଉପରେ ବୁଝେଇକିରି ସମସ୍ତେ କହିଲେ। ତେଣୁ ସମସ୍ତ ଚାଷୀ ସେ ଉପରେ ଗୁରୁତ୍ୱ ଦେଇ ଆଗାମୀରେ ଏସବୁ କାର୍ଯ୍ୟ କରିବେ। ସବୁ ଚାଷୀ ବୁଝିଛନ୍ତି। ଏ ମିଟିଂ ଭଲ କହି
ସମିତି ସଭ୍ୟା ପ୍ରତିନିଧି ପ୍ରକାଶ ପାତ୍ର।
ଆଜି ଆପଣଙ୍କର ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ ହେଉଥିଲା ବ୍ଲକସ୍ତରୀୟ ଉଦ୍ୟାନ କୃଷି କର୍ମଶାଳା, ଏଥିରେ କ'ଣ ଶିଖା ହେଲା, କ'ଣ ଶିଖିଲେ ଆଉ କ'ଣ କହିବେ?
ଆଜି ଏଇ ହର୍ଟିକଲଚର ଡିପାର୍ଟମେଣ୍ଟର ଆନୁକୂଲ୍ୟରେ ମିଳିତ ବିଭାଗ ଏଗ୍ରିକଲଚର, ଭେଟେନାରୀ ଆଉ ଏଗ୍ରିକଲଚର, ଭେଟେନାରୀ ଅନ୍ୟାନ୍ୟ ଡିପାର୍ଟମେଣ୍ଟର ମିଳିତ ଗୋଟିଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଚାଷୀମାନଙ୍କୁ ସମସ୍ତ ସରକାରଙ୍କର ଯୋଜନା ବିଷୟରେ ପ୍ରଶିକ୍ଷଣ ଦେଇଥିଲେ, କହିଥିଲେ କି ଯୋଜନା ସବୁ ସ୍କିମ୍ର କ'ଣ କ'ଣ କେତେ ଟଙ୍କା ଆସୁଛି, କ'ଣ କଲେ ସେସବୁ ବିଲ୍ ହେବ, ଲୋକମାନେ ଜାଣିପାରୁନାହାନ୍ତି। ସେ ବିଷୟରେ ଆଜି ପ୍ରଶିକ୍ଷଣ କାର୍ଯ୍ୟକ୍ରମ।
କ'ଣ ରହିଛି ସମସ୍ୟା ଚାଷୀମାନଙ୍କର? ଆପଣଙ୍କର ଜଣେ ଚାଷୀ ଯେହେତୁ, ଆଉ କ'ଣ ସବୁ ସମସ୍ୟା ରହିଛି?
ଚାଷୀମାନଙ୍କର ବର୍ତ୍ତମାନ ତ ବର୍ଷା ଅଭାବରୁ ପ୍ରାୟ ଆମର ସାହସପୁର ପଞ୍ଚାୟତରେ ପ୍ରାୟ 1000 ଖଣ୍ଡ ଜମି ପଡ଼ିଆ ରହିଛି। ତ ସେଠି କୌଣସି ଇରିଗେସନ୍ ଫେସିଲିଟି ନାହିଁ। ଆଶା କରୁଛୁ ଡ୍ରେନ୍ ମାଧ୍ୟମରେ କିଛିଟା ସମସ୍ୟା ସମାଧାନ କରିବା ପାଇଁ।
ହର୍ଟିକଲଚର ଡିପାର୍ଟମେଣ୍ଟ ଯେହେତୁ ଆୟୋଜନ କରିଛି ଫଳ ପୁଷ୍ପ ବିଭାଗ, ଆମେ ଅଞ୍ଚଳରେ ଦେଖିପାରୁନୁ ଚାଷ ଫଳ ପୁଷ୍ପ ବିଭାଗ। ଆପଣଙ୍କ ପଞ୍ଚାୟତରେ ସେମିତି କିଛି ହେଇଛି ଚାଷ ନା
ପଞ୍ଚାୟତରେ ସେମିତି କିଛି ଉଦ୍ୟାନ ବିଭାଗରେ କେହି ଚାଷୀ କରିନାହାନ୍ତି।
ସେ ନେଇ ହର୍ଟିକଲଚର ଡିପାର୍ଟମେଣ୍ଟ କ'ଣ ସଚେତନ କରେନି ଚାଷୀମାନଙ୍କୁ?
ହର୍ଟିକଲଚର ଡିପାର୍ଟମେଣ୍ଟର ଛତୁ ଚାଷ ଜଣେ ଦୁଇ ଜଣ କରିଛନ୍ତି, ଆଉ କୌଣସି ଚାଷୀ ପାଇଁ କରିନାହାନ୍ତି।
ଅନ୍ୟ ଛତୁ ଚାଷ ପାଇଁ ଫୋକସ୍ କରିଛନ୍ତି, ଅନ୍ୟ ଚାଷ ପ୍ରତି?
ଆଉ ଚାରା ଦେଇଛନ୍ତି ହର୍ଟିକଲଚର ଡିପାର୍ଟମେଣ୍ଟର ଆମର ଫଳ।
କି ଚାରା ଦେଇଛନ୍ତି?
ଆମ୍ବ, ନଡ଼ିଆ ଗଛ, ନିମ, ଅନ୍ୟାନ୍ୟ ସବୁ ଫଳମୂଳ ସବୁ ଆଣିଛନ୍ତି।
ଆମେ ଏଠାକୁ ଆସିକି ଧାନ ଚାଷ, ମୁଗ ଚାଷ, ଛତୁ ଚାଷ, ମାଛ ଚାଷ, ଗାଈ ଚାଷ, ଛେଳି ଚାଷ ସବୁ ବିଷୟରେ ଶିଖିଲୁ।
କିଏ ଆପଣଙ୍କୁ କହିଲେ ସେ ଚାଷ ବିଷୟରେ?
ଆମର କୃଷି ବିଭାଗର ସମସ୍ତେ।
କ'ଣ ଆଉ କ'ଣ ସମସ୍ୟା ଅଛି ଚାଷୀମାନଙ୍କର?
ସମସ୍ୟା ତ ସବୁ କିଛି ଅଛି।
କ'ଣ ଅଛି?
ଆଉ ଏ ବର୍ଷ ତ ପାଣି ନାହିଁ, ଧାନ ତ ଏବେ ପର୍ଯ୍ୟନ୍ତ ଧାନ କାମ ସରିନି କି ରୁଆ ସରିନି, କିଛି ନାହିଁ।
ଏବେ ସେ କୃଷି ଅଧିକାରୀକୁ ଜଣେଇଲେ?
କ'ଣ କହିଲେ ପୁଷ୍ପ ବିଭାଗ?
ଆସିକି ଦେଖିକି କହିଲେ ଆଉ।
କିଛି ସମାଧାନ ରାସ୍ତା ବାହାର କରିଛନ୍ତି?
କହୁଛନ୍ତି ସମାଧାନ କରିବା ପାଇଁ।
କିନ୍ତୁ କରିନାହାନ୍ତି।
କିଛି କରିନାହାନ୍ତି।
ଆମର ବହୁତ ଏରିଆ ଯେହେତୁ ଏ ବର୍ଷ ଟିକେ ବର୍ଷା ଠିକରେ ହେଇନି, ଆମର ଉଚ୍ଚା ଯେଉଁ ପଦର ଜମି ଗୁଡ଼ା ପ୍ରାୟ 8-9ଟା ପଞ୍ଚାୟତରେ ଖାଲି ପଡ଼ିଛି। ତାର ଯେତିକି ଆମର ଏରିଆ ଖାଲି ପଡ଼ିଛି, ଆମେ ସେଇଟା ସରକାରଙ୍କୁ ଲେଖିକି ଜଣେଇଛୁ। ତାର କଣ୍ଟିଜେଣ୍ଟ ପ୍ଲାନ୍ ମଧ୍ୟ ଆମେ ତିଆରି କରି ଜଣେଇଛୁ। ତ ସେଥିରେ ସରକାରଙ୍କ ନିୟମ ଅନୁଯାୟୀ ଯାହା ମିଳିବ ସେଇଟା ସରକାରଙ୍କ ଅଧୀନରେ ଜଣେ ସଂସ୍ଥାକୁ ଦିଆହେଇଛି, ସେମି ଗଭର୍ଣ୍ଣମେଣ୍ଟ ସଂସ୍ଥାକୁ। ଯେହେତୁ ପ୍ରୋକ୍ୟୁରମେଣ୍ଟ ମାନେ କିଣା ବିକାରେ ଟିକେ ପ୍ରୋବ୍ଲେମ ରହିଲା, ତେଣୁ IYS Ishwareshwar ଯୁବକ ସଂଘ ସେ ସଂସ୍ଥା।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।